ଆପଣମାନେ ଜାଣନ୍ତି, ଯେଉଁ ପ୍ରବାସୀ ଭାରତୀୟ ଦିବସ ଏ ବର୍ଷ ଭୁବନେଶ୍ୱରରେ ଆୟୋଜିତ ହେଉଛି 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ସେମାନେ ବି ଆସିବେ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ଆସିବେ। ଆଉ ୩୫୦୦ ଆମର ପ୍ରବାସୀ ଭାରତୀୟ ରେଜିଷ୍ଟର କରିସାରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ଆଉ ଏଥିପାଇଁ ସବୁ ଆପଣମାନେ ନିଜେ ଦେଖିଛନ୍ତି, କାମଟା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆଉ କାଲି ପର୍ଯ୍ୟନ୍ତ ଏଇଟା ସରିଯିବ। ଆଉ ଯେଉଁ ପ୍ରକାର ବନ୍ଦୋବସ୍ତ କରିବାର ଦରକାର ସବୁ ଆମେ କରିକି ଅଛୁ। ଆଉ ଆମେ ବି ଆଶା କରୁଛୁ କି ଯେଉଁମାନେ ଏଠି ଆସିବେ, ଗୋଟେ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ ହେବ। ଆଉ ଯେଉଁ ଆମର ଭୁବନେଶ୍ୱରବାସୀ ଅଛନ୍ତି, ତାଙ୍କୁ ମୋର ଅନୁରୋଧ, ସେମାନେ ଆସିକି ଇନଭଲ୍ଭ ହୁଅନ୍ତୁ ଆଉ ସେମାନେ ବି ଯେଉଁ ବାହାରୁ ଲୋକ ଆସିବେ, ତାଙ୍କ ଟିକେ ଭଲରେ ସ୍ୱାଗତ କରିବେ, ଆଉ ସୋ that ସେମାନଙ୍କ ପାଇଁ ଯାହା ଏକ୍ସପିରିଏନ୍ସ ହେବ ଭୁବନେଶ୍ୱରର, ଓଡ଼ିଶାର, ଗୋଟେ ଭଲ ଏକ୍ସପିରିଏନ୍ସ ସେମାନେ ନେଇକି ଯିବେ। ଫାଇଦା ଆଜ୍ଞା ସବୁ କ୍ଷେତ୍ରରେ ହେବ। ଆପଣ ଦେଖିବେ, ଆମର ସେସନ୍ ବି ଅଛି। ଆଉ ଗୋଟେ ପ୍ରକାରରେ ଆପଣ ଦେଖିବେ, ସବୁ କ୍ଷେତ୍ରରେ ଦେଖିବେ, ବାହାରୁ ଯେଉଁ ଲୋକ ଆସିବେ, ଭଲ ଯଦି ସେମାନେ ତାଙ୍କ ଏକ୍ସପିରିଏନ୍ସ ହେବ, ଆମର ଆମ୍ବାସିଡ଼ର ହେଇକି ଯିବେ। ଟୁରିଜମରେ, ଇଣ୍ଡଷ୍ଟ୍ରିରେ, ଆମର କଲଚର, ଆମର ଆର୍ଟ ସବୁର ମାନେ ଗୋଟେ ପ୍ରକାରରେ ଆମେ ଲୋକଙ୍କୁ ଦେଖାଇ ପାରିବୁ। ଆଉ ନିଶ୍ଚୟ ଯଦି ଭଲ ପ୍ରକାରରେ ସେମାନେ ଦେଖିବେ, ସେମାନେ ବି ଆକର୍ଷିତ ହେବେ। ଏଇଟା ଗୋଟେ ଗ୍ଲୋବାଲ ଲେଭେଲରେ ଆମେ ଓଡ଼ିଶାର ପ୍ରଚାର କରିପାରିବୁ। ଇନଭେଷ୍ଟର୍ସ ଅଛନ୍ତି, କିନ୍ତୁ ଏଇଟା ମେନ୍ ଥିମ୍ ଇନଭେଷ୍ଟର୍ସର ନାହିଁ। କିନ୍ତୁ ଗୋଟେ ସେସନ୍ ଅଛି ଯେଉଁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ମଧ୍ୟ ନେବେ, ଆମର ମାନ୍ୟବର ଚିଫ୍ ମିନିଷ୍ଟର ନେବେ। ଥିମ୍ ଅଛି ଟୁରିଜମ ଉପରେ, ଅଲଗା ଅଲଗା ସେସନ୍ ଅଛି। କିନ୍ତୁ ଇନଭେଷ୍ଟର ପାଇଁ ଆଉ ଗୋଟେ ଉତ୍କର୍ଷ ଓଡ଼ିଶା, ସେଇଟା 28, 29, 30 କୁ ବି ଆମେ ଆୟୋଜିତ କରିବୁ।